ମହାଲିଙ୍ଗ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ମମିତାଙ୍କ ବାପା ମା। ଜିଲ୍ଲାପାଳଙ୍କୁ ଭେଟି ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟିବା ପରେ ମନୋହରପୁର ରିଜର୍ଭରେ ଉତ୍ତରାଞ୍ଚଳ ଡିଆଇଜି, ଏସ୍ପିଙ୍କ ସହ ଆଲୋଚନା କରିଥିବା ବେଳେ ରିଜର୍ଭରେ ପୋଲିସ ମୁଖ୍ୟ ଫାଟକରେ ପଶିଥିବା ବେଳେ କିନ୍ତୁ ପଛପଟ ଗେଟ୍ରୁ ପଳାଇଥିବା ସୂଚନା ମିଳିଥିଲା। କାହିଁକି ନା ମୁଖ୍ୟ ଫାଟକରେ ଗଣମାଧ୍ୟମ ଜଗି ବସିଥିଲେ ପ୍ରତିକ୍ରିୟା ନେବା ପାଇଁ। ସେଥିପାଇଁ କାଳେ ମୁହଁ ଖୋଲିଦେବେ ମମିତାର ବାପା ମା ବୋଲି ମୁଖ୍ୟ ଫାଟକରେ ଛାଡ଼ିଲେ ନାହିଁ। ନା ଆଉ କ'ଣ ଅଛି?
ପ୍ଲିଜ୍, ଆପଣ ଆଉ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଆମେ ଏସ୍ପି ଅଫିସରୁ ଆସିଲା ପରେ ଆମେ କହିବୁ ବୋଲି ପରେ ନିଶ୍ଚିତ ଭାବରେ କହିବୁ।
ଆଜ୍ଞା, ହସ୍ତାନ୍ତର ହେଇଛି ଆଜ୍ଞା?
ଆପଣମାନେ ଅପେକ୍ଷା କରନ୍ତୁ।
ନା, ଆପଣଙ୍କ ଆଡୁ ଥରେ ବି ଫୋନଟେ ଆସୁନି ଯେତେବେଳେ ଏତେ ବଡ଼ ଘଟଣାଟା ହୋଇଛି।
ଆଜ୍ଞା, ଆଜି ବହୁତ ଲୋକ ଫୋନ କରିଛନ୍ତି।
ଶୁଣନ୍ତୁ, ଆପଣ ଶତ୍ରୁ ବୋଲି ଭାବୁଛନ୍ତି?
ଆଜ୍ଞା, ଗଣମାଧ୍ୟମକୁ ଧନ୍ୟବାଦ ଦଉଛୁ। ଗଣମାଧ୍ୟମକୁ ଧନ୍ୟବାଦ ଦଉଛୁ।
ନା, ଯାହା ଆପଣଙ୍କଠୁ ସୂଚନା ଆମେ ଚାହୁଁଛୁ, ତାଠୁ ଅଧିକ ଆପଣ
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତକୁ ଆମେ ସହଯୋଗ କରୁଛୁ।
ସେଟା ତ ପୋଲିସ କହୁଛି, ଆପଣ ଅଧିକା କଣ କହୁଛନ୍ତି?
ଆମେ କହିବୁ, ଆଜି ଯାହା ଘଟଣା ହେଇଛି କହିବୁ।
କେତେବେଳେ କହିବେ?
ବାସ୍, ଏସ୍ପି ଅଫିସରୁ ଆସିଲା ପରେ।
ଚାଲନ୍ତୁ।
ଉଲ୍ଲେଖଯୋଗ୍ୟ, କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ଅଭିଯୁକ୍ତ ଗୋବିନ୍ଦ ସାହୁ ଧରାପଡ଼ିଥିବା ବେଳେ ଏବେ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଘଟଣାରେ ଗୋବିନ୍ଦର ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ପୋଲିସ ଗିରଫ କରିଛି। ସେପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଏହି ଘଟଣାରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଦର୍ଶାଇ ଇସ୍ତଫା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।